ବାସ୍ତବରେ ମୁଁ କହିବା ପାଇଁ ଚାହେଁ, ବାସ୍ତବରେ ବାକ୍ୟ କୁହେ ଏକ ଖ୍ରୀଷ୍ଟିଆନ ଜୀବନ କେଉଁ ପ୍ରକାର ଜୀବନ ଅଟେ, ଆଉ ଏକ ଖ୍ରୀଷ୍ଟିଆନ ଜୀବନ କଣ ଖମୀର ସହିତ ମିଶିକି ଅଛି କି? ଯେଉଁ ଖମୀର ଟିକେ ପକାଇଲେ ସବୁ ଯେତେ ବି ଥିବ ସବୁ ଖମୀରମୟ ହେଇଯିବ, ସବୁ କିଛି ଖରାପ ହେଇଯିବ, ସବୁ କିଛି ଯାହା ଭଲ ଥିଲା ତା ଖରାପ ମଧ୍ୟ ହେଇ ସବୁ ଖମୀର ଆକାର ଦେଖାଇ ପରିବର୍ତ୍ତନ ହେଇଯିବ। ଠିକ ସେମିତି ଆଜି ଖ୍ରୀଷ୍ଟୀୟ ଜୀବନ ମଧ୍ୟରେ ଏଇ ଖମୀର କାମ କରୁଛି କି? ଏଇ ଖମୀର ପରି ବିଷୟ ଯାକ, ଏଇ ଖମୀର ପରି ଯାହା ପବିତ୍ର ଜୀବନକୁ, ପବିତ୍ର ସ୍ୱଭାବକୁ, ପବିତ୍ର ଚରିତ୍ରକୁ, ପବିତ୍ର ଆଚାର ବ୍ୟବହାରକୁ, ପବିତ୍ର ବିଷୟକୁ ସମ୍ପୂର୍ଣ୍ଣ ଭାବରେ ଖମୀରମୟ କରିଦେଉଛି କି? ଖମୀର ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଅଶୁଚି ବିଷୟ କରୁଛି କି ଆମ ଏଇ ସମସ୍ତ ବିଷୟ ପ୍ରତି? Praise the Lord. ତେଣୁ ଲେଖାଗଲା, ଟିକେ ଟିକେ ଖମୀର ସବୁ ପିଣ୍ଡୁଳାକୁ ଖମୀରମୟ କରି ଦେଲା। ହାଲେଲୁୟା। ତ ଠିକ ଅଛି, ଖ୍ରୀଷ୍ଟିଆନ ଜୀବନ ମଧ୍ୟରେ ଯୋଉ ପବିତ୍ରତା ଅଛି, ଯୋଉ ସ୍ୱଭାବ ଚରିତ୍ର ଅଛି, ଯେ ଈଶ୍ୱରଙ୍କର ବାକ୍ୟର ଫଳ ଧାରଣ କରିବାର ବିଷୟ ଅଛି, ଏଇ ବିଷୟକୁ ଆମର ଆତ୍ମିକ ଜୀବନର ଫଳକୁ, ଆତ୍ମିକ ଜୀବନ ରାସ୍ତାକୁ, ଆତ୍ମିକ ଜୀବନର ଗତିକୁ କଣ ଏ ଜଗତ ରୂପ, ଏ ଜଗତର ରୂପ, ସାଗର ରୂପ, ଏ ଯୋଉ ପାପମୟ ଜଗତ, ଏ ପାପମୟ ଜଗତର ଆକର୍ଷଣ, ଏ ପାପମୟ ଜଗତର ଫାନ୍ଦ, ଏ ପାପମୟ ଜଗତର ଅଭିଳାଷ ଦ୍ୱାରା ଆମର ଏଇ ଆତ୍ମିକ ଜୀବନକେ ପିଣ୍ଡୁଳାକୁ କଣ ଖମୀର ଆସିକି ସବୁ ଖମୀରମୟ କରିଦଉଛି? Praise the Lord. Hallelujah.
Hallelujah.
ଖମୀରମୟ କରିଦେଉଛି କି, ଯୋଉ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଏଇ ଜୀବନ, ଏଇ ଶରୀର, ଏଇ ସ୍ୱଭାବ, ଏଇ ଚରିତ୍ର ସମ୍ପୂର୍ଣ୍ଣ ରୂପେ ଅଶୁଚି ହେଇଯାଉଛି, ପାପର କାମ କରିବା ପାଇଁ ଆରାମ ଅଛି କି? Praise the Lord. Hallelujah.
Hallelujah.
ଯଦି ଆମେ ପ୍ରଭୁକୁ ପାଇଛୁ, ପ୍ରଭୁଙ୍କର ବାକ୍ୟରେ ଅଛୁ, ପ୍ରଭୁଙ୍କର ସାନ୍ନିଧ୍ୟରେ ଅଛୁ, ପ୍ରଭୁଙ୍କର ଆଦେଶ ଅନୁସାରେ ପ୍ରଭୁଙ୍କ ଠାରେ ଆମେ ଲାଗିଛୁ, ପ୍ରଭୁ ଆମ ଠାରେ ଆଉ ପ୍ରଭୁ ଆମେ ତାହାଙ୍କ ଠାରେ ଅଛୁ। ପ୍ରଭୁ କହିଲେ, ଯେ ମୋ ଠାରେ ରହେ ତାହା ଠାରେ ରୁହେ। ଯଦି ଏହି ପବିତ୍ର ଜୀବନ ଯାପନ କରୁଥିବା ଗତିରେ ଜୀବନ ମଧ୍ୟରେ କୌଣସି ଏହି ପ୍ରକାର ଖମୀରର ଲକ୍ଷଣ ଦେଖାଯାଉଛି କି, ଯାହାକୁ ପିଣ୍ଡୁଳାକୁ ସମ୍ପୂର୍ଣ୍ଣ ଭାବରେ ଖମୀର କରିଦେବ, ଅର୍ଥାତ୍ ଏହି ପ୍ରକାର କୌଣସି ଭୁଲ ଅଛି କି ଜୀବନରେ, କୌଣସି ଏହି ପ୍ରକାର ସ୍ୱଭାବ ଅଛି କି ଜୀବନରେ, କୌଣସି ଚରିତ୍ର ଅଛି କି, କୌଣସି ବାଟ ଅଛି କି, ଯୋଉ ଦ୍ୱାରା ଏ ପବିତ୍ର ଜୀବନ ଧୀରେ ଧୀରେ ଖମୀର ଆସିକି କଣ କରିଦେଉଛି? Hallelujah. Praise the Lord. Hallelujah. ଆଜି ଅନେକ ପ୍ରଭୁଙ୍କର ଲୋକମାନେ ଅଛନ୍ତି, ତଥାପି ଏଇ ଖମୀର ଦ୍ୱାରା ମିଶ୍ରିତ ହୋଇ ମିଶି ଯାଇକି ଜୀବନ କଣ କରିଦେବ, ଅଶୁଚି ଓ ପବିତ୍ର ଆଡ଼କୁ ଗତି କରୁଅଛି। ଖ୍ରୀଷ୍ଟିଆନ ହେଇ ମଧ୍ୟ ସିରିଏଲ ଦେଖିବାଟା ଛାଡୁ, ଏ ବାଟେ ପ୍ରଭୁର ଫିଲ୍ମ ମିଶା ଦେଖିବେ, ପ୍ରଭୁର ଫିଲ୍ମ ହେ ଦେଖିବେ, ପ୍ରଭୁକେ ହେ ଦେଖିବେ, ଏ ବାଟେ ଜଗତକେ, ଏ ବାଟେ ପ୍ରଭୁର ଗୀତ ଶୁଣିବେ, ଆରାଧନା ଆସି ଚର୍ଚ୍ଚ କରି ଆରାଧନା କରବେ, ପ୍ରଭୁର ଗୀତ ଗାଇବେ, ଉପାସନା କରବେ, ସ୍ତୁତି ପ୍ରଶଂସା, ପ୍ରଭୁକୁ ଧନ୍ୟବାଦ ଦେବେ ପ୍ରଭୁର ଗୀତରେ। ଏଆଡ଼େ ଆଧୁନିକ ଗୀତ କାନେ ଶୁଣବାଟା ଛାଡ଼ବେ? ଖମୀର ମିଶିଛି କି ଆମ ଜୀବନରେ? Praise the Lord. ଆଜିକାଲି ଲୋକମାନେ ପାଷ୍ଟର କେ ଦେଖିଲେ ଗୋଟେ ଖ୍ରୀଷ୍ଟିଆନ ଗୀତ ଗାଇବେ, ଆଉ ପାଷ୍ଟର ଯଦି ଅଲପ ଲୁଚି ଦେଲା ବୋଲେ ସିନେମା ଗୀତ ଗାଇବେ। ଖମୀର ମିଶୁଛି କି? ଆମର ଆତ୍ମିକ ଜୀବନକୁ ସମ୍ପୂର୍ଣ୍ଣ ପତନ କରିବା ପାଇଁ, ସମ୍ପୂର୍ଣ୍ଣ ପାପରେ ପତିତ କରିବା ପାଇଁ କଣ କଣ ପ୍ରବେଶ କରୁଛି? ଖମୀର ପରି ବିଷୟ ଆସିକି ଆଘାତ କରୁଛି କି? ଆମର ଶରୀରକୁ ଏଫେକ୍ଟ କରୁଛି କି? ଆତ୍ମିକ ଜୀବନକୁ ସ୍ପର୍ଶ କରୁଛି କି? ଜାଣିନିଅ। ହାଲେଲୁୟା। Praise the Lord. ଖମୀର। ଆଜି ଅନେକ ଲୋକମାନେ ଏହି ପାପରେ ପଡ଼ିକି, ଏହି ପ୍ରକାର ବିଷୟରେ ପଡ଼ିକି ନାଇକି ସମ୍ପୂର୍ଣ୍ଣ ପାପର ଜୀବନରେ ପରିପୂର୍ଣ୍ଣ ହେଇଯାଇ ଅଛନ୍ତି। ପାପ ଦ୍ୱାରା ସେମାନେ ଗ୍ରାସିତ ହେଉଛନ୍ତି। ପ୍ରଭୁକୁ ପାଇ ମଧ୍ୟ, ପ୍ରଭୁ ତାଙ୍କଠାରେ ଥାଇ ମଧ୍ୟ ଏହି ପ୍ରକାର କାମ କରୁ ଅଛନ୍ତି। ଅନେକ ଲୋକ ଅଛନ୍ତି, ଖାଲି ଜଗତ ସେମାନଙ୍କୁ ଲୋଡ଼ା, ପ୍ରଭୁ ତାଙ୍କୁ ଲୋଡ଼ା ନାହିଁ।
ପ୍ରଭୁ ଠାରେ ଥାଇ, ଯେ ପ୍ରଭୁଙ୍କ ଠାରେ ଅଛି, ଯେ ପ୍ରଭୁ ଗୌରବ କରୁଛି, ଯେ ପ୍ରଭୁଙ୍କର ଆରାଧନା କରୁଛି, ଉପାସନା କରୁଛି, ତା ମୁଖ ଠାରୁ ଯଦି ଏ ଜଗତ ରୂପ କୌଣସି ସ୍ୱର ବାହାରିଲା, ଏ ଜଗତର କୌଣସି ତାଳ ବାହାରିଲା, ଏ ଜଗତର କୌଣସି ଆବାଜ ଯଦି ବାହାରିଲା, ଧରିନିଅ ସେ ଅଶୁଚି ହେଲା, ସେ ଅଶୁଚି ହେଲା। କାହିଁକି? ତାର ପବିତ୍ର ଜିନିଷ ନଷ୍ଟ ହେବାଟା ହେଲା, ପବିତ୍ର ଜିନିଷ ଗଲା। ଆଜିକାଲି ଲୋକମାନେ ପ୍ରଭୁଙ୍କ ଆରାଧନା ପାଇଁ ଏଇ ପାଟିରେ, ଏଇ ମୁଖରେ ପ୍ରଭୁର ପ୍ରଶଂସା କରୁଛନ୍ତି, ଏଇ ମୁଖରେ ପ୍ରଭୁଙ୍କର, ଏଇ ମୁଖରେ ଜଗତର ଗୀତ, ସିରିଏଲ ଗୀତ ଗାଉଛନ୍ତି, ଫିଲ୍ମର ଗାଉଛନ୍ତି, ଲଭ ଷ୍ଟୋରି ଗୀତ ଗାଉଛନ୍ତି, ଆଉ ଧୋକା ଖାଇବା ଗୀତ ଗାଉଛନ୍ତି। ଆରେ Praise the Lord. Hallelujah. ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆମେ ଯଦି ପ୍ରଭୁ ସେବା କରୁଛୁ, ଆମେ ଯଦି ପିଣ୍ଡୁଳା ହେଇଛୁ, ଏ ଖମୀର ଆମକୁ ଆସି ସମ୍ପୂର୍ଣ୍ଣ ଖମୀରମୟ ନ କରିଥାଉ, ପାପରେ ପତିତ ନ କରୁ। ଯଦି ପବିତ୍ରତା ଆମ ଜୀବନରେ ଅଛି, ପ୍ରଭୁ ଯଦି ଭିତରେ ଅଛନ୍ତି, ତ ପବିତ୍ର ବିଷୟକୁ ଧ୍ୟାନ ଦିଅନ୍ତୁ, ପବିତ୍ର ବିଷୟକୁ ଧ୍ୟାନ ଦିଅନ୍ତୁ। କୋଉ ବିଷୟକୁ ଶୁଣିବା, କୋଉ ବିଷୟକୁ ଦେଖିବା, କୋଉ ବିଷୟକୁ ରଖିବା, ସମ୍ପୂର୍ଣ୍ଣ ଭାବରେ ନେଇକି ଜ୍ଞାତ ହେବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ଆଜି ଦେଖ, ଏ ପ୍ରକାର ବିଶ୍ରାମ ଦିନରେ ଅନେକ ସ୍ଥାନରେ ପ୍ରାର୍ଥନା ସରୁଛି କି ନାହିଁ, ଆଗେ ଯାଇ ସିରିଏଲ ଘରେ ଟିଭି ଲଗାଇ ଦେଉଥିବେ, ଏ ବାଟେ ଖାଦ୍ୟ ସବୁ ଖାଦ୍ୟ ବଣ୍ଟନ କରୁଥିବେ। ଆରେ ଭାତ ଦେଖି ଦେଖି ଚର୍ଚ୍ଚ ଯାଇ ଆସିଲା କ୍ଷଣି, ପ୍ରାର୍ଥନା ଯାଇ ଆସିଲା କ୍ଷଣି। Praise the Lord. Hallelujah, hallelujah. ତାର ଅର୍ଥ କଣ ଡାକୁଛି? ଆଉ ଆଉ ବୋଲି ଡାକୁଛି। ଫାନ୍ଦ ପକାଇ କରି ଜାଗିଛି, କେତେବେଳେ ଆସି ଫାନ୍ଦ ଲଗେଇ ପଡବ। ଆଜିକାଲି ଲୋକମାନେ ପଢୁଛନ୍ତି, ଆଉ ଯେତିକି ଆଜି ଲୋକମାନଙ୍କ ପାପରେ ପଡବାର ଉଦ୍ଦେଶ୍ୟ କଣ? ପାପର ଏ ଜଗତର ଅଭିଳାଷ, ଜଗତର ଆକ୍ରମଣ ଆକର୍ଷଣରେ ପଡବାର ଉଦ୍ଦେଶ୍ୟ କଣ? କେବଳ ଆଜି ଖ୍ରୀଷ୍ଟୀୟ ଲୋକମାନଙ୍କ ଜୀବନରେ ଈଶ୍ୱରଙ୍କର ବାକ୍ୟ ନାହିଁ। ତେଣୁକରି ଲୋକମାନେ ବେଶୀ ପାପରେ ପଡୁଛନ୍ତି, ବେଶୀ ଭୁଲ କାମ କରୁଛନ୍ତି, ଯୋଉଟା କରିବା କଥା ନାହିଁ ସେଇଟା କରିବା ପାଇଁ ବେଶୀ ପସନ୍ଦ କରୁଛନ୍ତି। ମୁଖ୍ୟ କାରଣ ହଉଛି ବାକ୍ୟ ନାହିଁ। ଯାହାର ପାଖରେ ଈଶ୍ୱରଙ୍କର ବାକ୍ୟ ହୃଦୟରେ ଅଛି, ଜୀବନରେ ଅଛି, ସେ ବାକ୍ୟର ତାଳରେ ଚାଲେ ଆଉ ବାକ୍ୟକୁ ଭୟ କରି ପାପ ଠାରୁ ପୃଥକ ଦୂରରେ ରହି। Praise the Lord. ଏଣୁ ଦାଉଦ ଗୋଟେ ବିଷୟ, ପ୍ରଭୁ, ମୁଁ ଯେପରି ତୁମ ବିରୋଧରେ ପାପ ନ କରେ, ତେଣୁ ତୁମର ବାକ୍ୟକୁ ଆପଣ ହୃଦୟରେ ମୁଁ ସଞ୍ଚୟ କରିକି ରଖି ଅଛି। ଗୀତ ସଂହିତା 119 ଅଧ୍ୟାୟର 9 ପଦ, 9 ପଦ, 10 ପଦ, 11 ପଦ ପଢନ୍ତୁ। ଗୀତ ସଂହିତା 119ର 11। Hallelujah, praise the Lord. Holy Spirit, ଧନ୍ୟବାଦ ଦେଉଛୁ ବାପା। ହାଲେଲୁୟା।
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ
ମୁଁ ଯେପରି ତୁମ୍ଭ ବିରୋଧରେ ପାପରେ, ଯେ ତୁମ୍ଭ ବିରୋଧରେ ପାପ ନ କରିବି, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ
ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି।
ରଖିଅଛି। କଣ ରଖିଅଛି? ତୁମର ବାକ୍ୟ ଆପଣା ହୃଦୟରେ ମୁଁ ସଞ୍ଚୟ କରିକି ରଖିଅଛି। ଆଉ କଣ ପାଇଁ ରଖିଛି? ପାପ ନ କରିବା ପାଇଁ। ଆଜି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମ ଜୀବନରେ ବାକ୍ୟର ଅଭାବ, ଆମ ଜୀବନରେ ଏଇ ବାକ୍ୟ ଆମ ହୃଦୟରେ ନଥିବା ସକାଶୁ ଆମେ ଜଗତର ଅଭିଳାଷକୁ ପ୍ରେମ କରୁଛୁ, ଜଗତର ପାପର ବାସନାକୁ ପ୍ରେମ କରୁଛୁ, ଜଗତ ସହିତ ଟାଣି ହେଇଯିବାକୁ ଆମେ ଭଲ ପାଉଛୁ। କାରଣ ବାକ୍ୟ ଆମ ଜୀବନରେ କାମ କରୁ। ବାକ୍ୟ ଯଦି ହୃଦୟରେ ଅଛି, ଜୀବନରେ ଅଛି, ଏହି ବ୍ୟାଙ୍କରେ ଯଦି ଟଙ୍କା ଅଛି ବୋଲେ ଡର ନାହିଁ। ଏଇ ବ୍ୟାଙ୍କରେ ଯଦି ଈଶ୍ୱରଙ୍କର ବାକ୍ୟ ଆମେ ରଖିଛୁ, ଆମକୁ ପାପକୁ ଭୟ ନାହିଁ। କାହିଁକି? ପାପ ଠାରୁ ବିଜୟ କରିବା ପାଇଁ ଏଇ ଭିତରେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଜି ବାକ୍ୟର ଅଭାବ ପାଇଁ ଅନେକ ଲୋକ ପତିତ ହଉଛନ୍ତି। ବାକ୍ୟର ଅଭାବ ପାଇଁ ଅନେକ ଲୋକ ଆତ୍ମିକ ଜୀବନକୁ ନଷ୍ଟ କରିଦିଅନ୍ତି, ଭ୍ରଷ୍ଟ କରୁଛନ୍ତି। ତହିଁରୁ ଉଦ୍ଧାର ପାଇବାଟା ବେଶୀ କଷ୍ଟ। ଯାହାର ଜୀବନ ବାକ୍ୟ ନଥିବ, ସେ ଆକା ଗୀତ କାହିଁଲେ ଗୀତ ଶୁଣିଦେଲେ ଏମିସା ଗୀତ ଗାଇବ। ଯାହାର ପାଖରେ ପ୍ରଭୁ ଭୟ ନଥିବ, ଯେ ପ୍ରଭୁକୁ ପ୍ରେମ କରୁନଥିବ, ଯେ ପ୍ରଭୁକୁ ସ୍ନେହ କରୁନଥିବ, ସେ ଆକା ଦୁନିଆ ଅଲଗ କୋନ ବାଟରେ ଗୀତ ଶୁଣିଦେଲେ କି ସେ ମିଶି କରି ଗାଇବ, ପାର୍ଟନର ମିଶି କରି ବିଜନେସ କରବା, ମିଶି କରି ବେପାର କରବା, ହଁ କି ନାହିଁ? ଯେ ପ୍ରଭୁକୁ ପାଇନଥିବ, ପ୍ରକୃତ ପ୍ରଭୁ ପ୍ରେମ ଯାହା ପାଖରେ ନଥିବ, ସେ ଆକା ଶୁଣିଲା କ୍ଷଣି ଖାଇବ ଆଉ ଶୁଣିଲା କ୍ଷଣି ଆକର୍ଷଣ ହେବ। ଆରେ ଯଦି ପ୍ରଭୁକୁ ପାଇଥିଲା ଲୋକ, ପ୍ରଭୁକୁ ପ୍ରେମ କରୁଥିବା ଲୋକ ଶୁଣିଦେଲା ବେଳେ ଛି, ଦୂର ହେ ଶୈତାନ, ଶତ୍ରୁ ଶୈତାନ ବୋଲି କହିବ।
Hallelujah.
Hallelujah.
Praise the Lord.
Praise the Lord.
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପାପ ଠାରୁ ଉଦ୍ଧାର ପାଇବା, ପାପ ଠାରୁ ମୁକ୍ତି, ପାପ ଠାରୁ ଦୂରରେ, ପାପ ଠାରୁ ସୁରକ୍ଷା ପାଇବା ପାଇଁ ଈଶ୍ୱରଙ୍କର ବାକ୍ୟ ହିଁ। ଏ ପାପମୟ ଜଗତ ଠାରୁ, ଅଭିଳାଷ ଠାରୁ, ଏ ଜଗତ ପତିତର ଜଗତ, ଯୁଆଡ଼େ ପାଦ ରଖିବେ ସିଆଡ଼େ ପାପର ଗର୍ତ୍ତ ଅଛି, ଯୁଆଡ଼େ ଚାଲିଯିବେ ସିଆଡ଼େ ଏ ଜଗତ ମଧ୍ୟରେ କଣ ଅଛି? ଖସିବାର ସୁଯୋଗ ଅଛି। ଏଣୁ ବାକ୍ୟ ଯଦି ଅଛି, ବାକ୍ୟ ଖସିବା ପୂର୍ବରୁ ଆପଣଙ୍କୁ ଗେଟ୍ ହେଇକି ଛିଡ଼ା କରିବ, ଆପଣଙ୍କୁ ସୁରକ୍ଷା ପାପ ଠାରୁ, ଅଧର୍ମ ଠାରୁ, କାମୁକତା ଠାରୁ, ଏ ପ୍ରକାର ଅଶୁଚି ବିଷୟ ଠାରୁ ନେଇକି ବାକ୍ୟ ତୁମକୁ ବିଜୟ ଲାଭ କରିବା ପାଇଁ ସାହାଯ୍ୟ। Hallelujah.
Hallelujah.
Praise the Lord.
Praise the Lord.
ଆଜି ଲୋକମାନେ ଯେଉଁ ପ୍ରଭୁଙ୍କ ଆଗରେ ପ୍ରଭୁକୁ ପାଇନଥିବା ପୂର୍ବରୁ ଯେଉଁ ବନ୍ଧନରେ ଥିଲେ, ଯେଉଁ ଦାସତ୍ୱରେ ଥିଲେ, ଯେଉଁ ଶୈତାନର ଦାସ ହେଇକି ଥିଲେ, ଚାକର ହେଇକି ଥିଲେ, ପ୍ରଭୁକୁ ପାଇଲା ପରେ ମଧ୍ୟ ସେଇ ଶୈତାନର ଚାକର ହେବାଟା, ସେଇ ଶୈତାନର ଦାସ ହେବାଟା, ସେଇ ଶୈତାନର କାମ କରବାଟା ଛାଡୁ ନା। ଟିକେ ପଢିଦିଅ ସେଇଟା ଏକା, ଗାଲାତୀୟ 5 ଅଧ୍ୟାୟ ତହିଁର 13 ପଦ।
କାରଣ ହେ ଭାଇମାନେ, ତୁମେମାନେ ସ୍ୱାଧୀନତା ନିମନ୍ତେ
କାରଣ ହେ ଭାଇମାନେ, ତୁମେମାନେ ସ୍ୱାଧୀନତା ନିମନ୍ତେ ଆହୁତ ହୋଇଅଛ।
ଆହୁତ ହୋଇଅଛ। କେବଳ ତୁମର ସ୍ୱାଧୀନତାକୁ
କେବଳ ତୁମର ସ୍ୱାଧୀନତାକୁ ଶାରୀରିକ ଅଭିଳାଷ
ଶାରୀରିକ ଅଭିଳାଷ ପୂରଣ ନିମନ୍ତେ ସୁଯୋଗ
ପୂରଣ ନିମନ୍ତେ ସୁଯୋଗ
ସ୍ୱରୂପେ ବ୍ୟବହାର ନ କର।
ବ୍ୟବହାର ନ କର। କଣ ନ କର?
ବ୍ୟବହାର।
ବ୍ୟବହାର ନ କର। କଣ ପାଇଁ? କୋଉ ବିଷୟରେ ବ୍ୟବହାର ନ କର?
ଶାରୀରିକ।
ସ୍ୱାଧୀନତା। ତମେ କେମିତି ସ୍ୱାଧୀନ ପାଇଲ? ତମେ ଦିନେ ଶୈତାନର ହସ୍ତରେ ଥିଲ, ଶୈତାନର ଦାସ ଥିଲ, ଯାହା ପୂର୍ବରେ ମଦ, ପ୍ରଣମ, ଖୈନି, ପୁଡ଼ିଆ, ବ୍ୟଭିଚାର, କାମୁକତା, ଯାହା ଶରୀରକୁ ପାପର ହୋଲିରେ ଖେଳୁଥିଲ, ଗାଧାଉଥିଲ, ଆଗେ କରୁଥିଲ ପ୍ରଭୁକୁ ନେବା ପୂର୍ବରୁ। କାରଣ ଶୈତାନର ହସ୍ତରେ ସେତେବେଳେ ଥିଲ, ତୁମକୁ ସ୍ୱାଧୀନ ମୁକ୍ତି ମିଳିନ ଥିଲା। କିନ୍ତୁ ବର୍ତ୍ତମାନ ପ୍ରଭୁଙ୍କର ଜୀବନ ଦେଇ ଆପଣ ରକ୍ତ ଦ୍ୱାରା ତୁମକୁ ପ୍ରଭୁ କିଣିଲେ, ଶୈତାନର ଠାରୁ, ଶୈତାନର ଦାସ ଠାରୁ ଛଡ଼ାଇଲେ। ଆଉ ଏବେ ପ୍ରଭୁ କଣ କଲେ? ତୁମକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଅଛନ୍ତି। ଯୋଉ ଏମିତି ସ୍ୱାଧୀନ ଦେଇଅଛନ୍ତି କି ପୁନର୍ବାର ସେଇ ପୂର୍ବ କାମରେ ଫେରି ନ ଯିବା ପାଇଁ। ତହିଁରେ ମୁକ୍ତି ପାଇଛ, ସ୍ୱାଧୀନ ପାଇଲ, ସେଇ କାମ ଆରେ କର ନାହିଁ, ସେଇଟାରେ ଆଉ ଯାଅ ନାହିଁ। ଏବେ ପ୍ରଭୁଙ୍କ ଠାରେ ତୁମେ କଣ ସ୍ୱାଧୀନ ପ୍ରାପ୍ତ ହେଇଛ। Praise the Lord. ଏଣୁ କରି କଣ ନ କର ପୁନର୍ବାର ଏଇ ଶରୀରକୁ କୁ ଅଭିଳାଷରେ କଣ ନ କରିବା ପାଇଁ ପୂରଣ
ଶାରୀରିକ
ଶାରୀରିକ ଅଭିଳାଷ ପୂରଣ ନିମନ୍ତେ ସୁଯୋଗ ସ୍ୱରୂପେ ବ୍ୟବହାର ନ କର। ଆଗେ କରୁଥିଲୁ ପାପ, ଆଗେ କରୁଥିଲୁ ଲୁଚି ଲୁଚି କାତା ହଉଥିଲୁ, ଆଗେ କରୁଥିଲୁ ଲୁଚି ଲୁଚି ପିଉଥିଲୁ, ଆଗେ କରୁଥିଲୁ ଲୁଚି ଲୁଚି ଯାଉଥିଲୁ, ଆଗେ କରୁଥିଲୁ ଲୁଚି ଲୁଚି କାମ କରୁଥିଲୁ। କିନ୍ତୁ ତହିଁ ଏଇ ଦାସତ୍ୱ ଶୈତାନ ଆମର ତାର ହାତରେ ଧରିକି ଆମକୁ ଦାସକୁ ଯେମିତି ନଚାବେ ସେମିତି ଶୈତାନ ଆମକୁ ଯେମିତି ନଚାଲେ ସେମିତି ହେଉଥିଲ। କିନ୍ତୁ ପ୍ରଭୁ ତୁମକୁ ତହିଁରୁ ସ୍ୱାଧୀନ ଦେଲେ, ମୁକ୍ତ ଦେଲେ, ମୁକ୍ତ ହେଲ। ଏବେ ଆରେ କାଟା ହେଇଗଲା ତୁମକେ ଯେ ଆରେ ଧୀରେ ଧୀରେ ସେ ବାଟେ ପାଲାଇ ଗଲ ବୋଲିକି ବାଇବଲ କହୁଛି। Praise the Lord.
Praise the Lord.
Hallelujah.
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 Praise the Lord. ଶାରୀରିକ ଅଭିଳାଷକୁ ପୂରଣ କରିବା ପାଇଁ ଏଇ ସବୁ ବିଷୟ ଦେଖା ନଜର ନ ହେଉ, କାରଣ ତୁମେ ସ୍ୱାଧୀନ ପାଇଅଛ ଆଉ ପ୍ରଭୁ ତୁମକୁ ସ୍ୱାଧୀନ ଦେଇ ଅଛନ୍ତି। ଆଜି ଦେଖୁନ, ପ୍ରଭୁଙ୍କ ଠାରେ ସ୍ୱାଧୀନ ପାଇଥିବା ଲୋକମାନେ ପ୍ରଭୁ ଶୈତାନର ହସ୍ତ ଠାରୁ, ଦାସତ୍ୱ ରୂପ ସ୍ଥାନ ଠାରୁ ନେଇକି ଉଦ୍ଧାର କରି ଆଣିକରି ସ୍ୱାଧୀନତା ଦେଲେ ମଧ୍ୟ, ଲୋକ ପାଇଲେ ମଧ୍ୟ, ଆଜି ଦେଖ ଆମର ଖ୍ରୀଷ୍ଟିଆନ, ବିଶେଷ କରି ଖ୍ରୀଷ୍ଟିଆନ ଲୋକମାନେ ବହୁତ ଜଟିଳ ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ ବହୁତ ଅବାଧ୍ୟର ଲୋକମାନେ, ସତ କଥା। Praise the Lord. ଆମର ଖ୍ରୀଷ୍ଟିଆନ ଲୋକ ନରକ ଗଲା ପରି ଅଲଗା ଲୋକ ବେଶୀ ଯିବେ ନାହିଁ, ସତେ। Praise the Lord. ପୁନର୍ବାର ଶାରୀରିକ ପୂରଣ ନିମନ୍ତେ ଲୋକମାନେ କାମ କରୁ ଅଛନ୍ତି ପ୍ରଭୁଙ୍କ ପାଇଁ ମଧ୍ୟ, ପ୍ରଭୁଙ୍କ ପାଇଁ ମଧ୍ୟ। ଆଖି କୁଣ୍ଟା ଦେଖିବାକୁ ଇଚ୍ଛା ଲାଗିଲା, ସେଟା ଦେଖୁଛନ୍ତି। ଥମନା କାକା କାଟା କହିବାକୁ ଇଚ୍ଛା ଲାଗିଲା, ସେଟା କହୁଛନ୍ତି। ଏ ଶରୀରକୁ କାଟା ଇଚ୍ଛା ଲାଗୁଛି କରିବାକୁ ବୋଲି ସେଟା କାମ କରୁଛନ୍ତି। ଶାରୀରିକ ଅଭିଳାଷ ଛାଡ଼ି ପାରୁନାହାନ୍ତି, ହେଉନାହିଁ। ଅର୍ଥାତ୍ ପ୍ରଭୁକୁ ପାଇଲା ପରେ ମଧ୍ୟ ପୁନର୍ବାର ଶୈତାନର ହସ୍ତରେ ଦାସ ହେଇକି କାମ ଚାଲୁଛନ୍ତି।
ଆରେ କେନ୍ତା ବଳି ଦରକାର ଏମାନଙ୍କୁ ଉଦ୍ଧାର କରିବା ପାଇଁ? ଆରେ କେଉଁ ବଳି ଅଛି? ଅବଶିଷ୍ଟ ବଳି ଆଉ କଣ ଅଛି? ବାକି ବଳି ରହିଲା ଏମାନଙ୍କୁ ପୁନର୍ବାର ଶୈତାନର ହସ୍ତରୁ ପ୍ରଭୁ ମୁକ୍ତ କରିକି ଆଣିବେ। Hallelujah. Praise the Lord. Hallelujah. ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ପ୍ରଭୁକୁ ପାଇଛୁ। ଆଗେ ଶୈତାନର ହସ୍ତରେ ଥିଲୁ, ରିସା ହେଉଥିଲୁ। ଆଗେ ଶୈତାନର ହସ୍ତରେ ଥିଲୁ, ରାଗ ହେଉଥିଲୁ। ଆଗେ ଶୈତାନର ହସ୍ତ ଥିଲୁ, ମାଡ଼ଗୋଳ ହଉଥିଲୁ। ଆଗେ ଶୈତାନର ହସ୍ତରେ ଥିଲୁ, ଲୋକର ସହିତ ମିଶିକରି ରହୁନ ଥିଲୁ। ଆଗେ ଶୈତାନର ହସ୍ତ ଥିଲୁ, ହଁ, ଆମର ଚାଲିଚଳନ, ସ୍ୱଭାବ, ଚରିତ୍ର ନାଇକି ଅଲଗା ଥିଲା। ଏବେ ଆମେ ପ୍ରଭୁ ଶୈତାନର ହସ୍ତରୁ ମୁକ୍ତ କଲେ। ଆରେ ଏବେ ତାର ହାତରୁ ମୁକ୍ତ ହେଲୁ, ଉଦ୍ଧାର ପାଇଲୁ। ଏବେ ସ୍ୱାଧୀନ ପାଇଲୁ, ତାଠାରୁ ସ୍ୱାଧୀନ ପାଇଲୁ। ତୋକୁ ମୁଁ ସ୍ୱାଧୀନ ଦେଇଛି। ପୁନର୍ବାର ସେତି ଏନେ ଲେଖାଗଲା, ଗାଲାତୀୟ 5 ଅଧ୍ୟାୟରେ 1 ପଦ ପଢ। କଣ ବୋଲି ଲେଖାଗଲା?
ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ
ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି।
ଅତଏବ ସ୍ଥିର ହୋଇ ରୁହ।
ଅତଏବ ସ୍ଥିର ହୋଇ ରୁହ।
ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ
ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯଚା ନ। ଯଚା ଯିବାଟା ବୋଲେ କେମିତି? ଯଚା ଯିବାଟା ବୋଲେ କେମିତି? ଆରେ ଗୋ ଅଲପ ଥେନକେ ଯା, ଅଲପ ବସିନ ଗୋ ଥେନକେ ଯାବେ କିନା, ଅଲପ ବସିନ ଥେନକେ ଯାବେ କିନା ବୋଲୁଛି। ଯାଚା ହେଇଯିବାଟା ହେଲିବେ ଆର ବେ କାଁ ଆରି ସେମିତି ନ ହେବେ। ଯାଚା ହେଇକରି ଯିବାଟା, ଯଚା ନ ଯାଅ। Praise the Lord. Hallelujah. ପୁନର୍ବାର ଦାସତ୍ୱ ରୂପ ଜୁଆଳିରେ, ଏ ଯୋଉ ଜୁଆଳି ଏଠି ତୁମର ବ୍ୟାକରେ ଜୁଆଳି ରଖାଯାଇଥିଲା, ମୁକ୍ତ ହେଇପାରୁନଥିଲା, ସେ ଜୁଆଳିକୁ ପ୍ରଭୁ ମୁକ୍ତ କଲେ, କାଢି ଦେଇଅଛନ୍ତି। ଆଉ ପୁନର୍ବାର ସେ ଜୁଆଳି ଗାଡି ଲୋକ ଲାଦି ହେବା ପାଇଁ ତୁମର କାହିଁ ଦରକାର ଅଛି? ଯଚା ହେଇଯାଉ ନା। ବେକାର ବେକାର ଲାଦି ହେବା ପାଇଁ କାହିଁକି ନିଜେ ଯାଚା ହେଇ କରି ଯାଉଛୁ? ଯାଚା ହେଇଯିବାଟା ବୋଲେ, ଯାଚା ହେଇଯିବାର ଅର୍ଥ କଣ? ପୁନର୍ବାର ଯଚା ହେଇକି ଯିବାର ଅର୍ଥ କଣ? କୋଉ ବିଷୟ ହେଇପାରେ? ଆମର ନିଜର ଜୀବନର, ନିଜର ସ୍ୱଭାବ, ନିଜର ଚରିତ୍ର ବିଷୟକୁ ଆମେ ହେଜି ହେବା, ଆମେ ଦେଖି ହେବା। ଆରେ କହିବା କୋଉଟା ହେଇପାରେ? ହଁ, କୋ କୁକୁଟା ହେଇପାର? କୁକୁଟା ହେଇପାର? ଆଜିକାଲି ଜାଣିଛ, ଲୋକମାନେ ଦାସର ସାମ୍ନାରେ ଗୋଟେ ରୂପ ଆର୍ ବାହାରେ ଗଲେ ଗୋଟେ ରୂପ। Praise the Lord. Hallelujah. ଦାସର ସାମ୍ନାରେ ଦୂତ, ବାହାରେ ଗଲେ ଭୂତ। ପୁନର୍ବାର ଦାସତ୍ୱ ରୂପ ଜୁଆଳିରେ ଯାଇକରି ଯଚା ହୁଅ ନାହିଁ। କାହିଁକି ନା ପ୍ରଭୁ ତୁମକୁ ସ୍ୱାଧୀନତା ଦେଲେ, ମୁକ୍ତ କରିଅଛନ୍ତି ପରା। କେମିତି ଯଚା ହଉଛନ୍ତି ଆଜିକାଲି ଲୋକମାନେ? କେମିତି କାହା କାଠା ନେଇ ଯାଚା ହେବାଟା କୁହ ତ? ସିରିଏଲ ଘରେ, ଆରି ବିବାହ ଘରେ, ଢେମସା ଘରେ, ଆରି ଫ୍ୟାସନ ଘରେ, ଷ୍ଟାଇଲ ଘରେ, ତାପରେ ଆରି ହଁ ଦେଖବାରେ, ଚାଲବାରେ, ଭାବବାରେ, ଆରି କଣ ଜାଲ ବିଛାଇ କରି ଆଜି ରଖିଛି ଶୈତାନ ପୁନର୍ବାର ସେଠି ଅଦରାଇବାକୁ। ଏଣୁ ପ୍ରିୟ ଲୋକମାନେ, ପ୍ରଭୁ ଆମମାନଙ୍କୁ ସ୍ୱାଧୀନତା ଦେଇଅଛନ୍ତି, ମୁକ୍ତ କରିଅଛନ୍ତି। ପୁନର୍ବାର କାହିଁକି ଦାସତ୍ୱ ରୂପ ଜୁଆଳିରେ ଆରି କାହିଁକି ଶୈତାନର ଦାସ ହେବା ପାଇଁ, ଶୈତାନର ଚାକର ହେବା ପାଇଁ ଫେରିଯିବା ଯେ? Praise the Lord. Hallelujah. ଏଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୋଟିଏ ବିଷୟ କହିବାକୁ ଅଛି। ଆମର ଟିକିଏ ବୋଲି ଭୁଲ, ଟିକିଏ ବୋଲି ମିଷ୍ଟେକ୍ ନାଇକି ଆମର ପବିତ୍ର ଜିନିଷକୁ, ଆମର ପବିତ୍ର ବିଷୟକୁ ସମ୍ପୂର୍ଣ୍ଣ ଭାବରେ ନାଇକି ଅଶୁଚି କରିଦେବ, ଗଣ୍ଡଗୋଳ କରିଦେବ। ଟିକେ ଭୁଲ, ଆମ ପାଖରେ ଯେତିକି ପବିତ୍ରତା ଥିବ, ଟିକେ ମିଷ୍ଟେକ୍ ହେଇଗଲା, ଟିକେ ଭୁଲ ହେଇଗଲା, ଥିଲା ପବିତ୍ର ଜିନିଷକୁ, ପବିତ୍ର ଜୀବନକୁ ନାଇକି ସମ୍ପୂର୍ଣ୍ଣ ଭାବରେ ଅଶୁଚି ଅପବିତ୍ର କରିଦେବ। ସେତିକିବେଳେ ଆମେ ଛଟପଟଲେ ମିଶା ହେଇହେବ ନାହିଁ। ଆଜି ପ୍ରାର୍ଥନା ନ କଲେ କା ହେବ? ସନେକା ଗୋଟେ ରାତି ଆବାୟା ହାତ ଗୋଡ଼ ଦୁଖି ଯାଇତା, ହାତ ଗୋଡ଼ ଦୁଖା ଯାଉଛି, ଥାକି ଯାଉଛି, ଫୁଲି ଫୁଲି ହଉନାହିଁ, ବେଶୀ ଏଇଟା ଲାଗୁଛି ବୋଲି ଆଜି ପ୍ରାର୍ଥନା ଯଦି କମାଇ ଦେଲ ନା, ଧରିନିଅ ଶୈତାନ ତୁମର ଜୁଆଳିକୁ ନେଇକି ତୁମର ଗାଡିରେ ଟିକେ ଆଣି ରଖିଛି, ରଖବା ପାଇଁ ଷ୍ଟାର୍ଟ କଲା, ରଖଲା। ଆରି ଅଳସୁଆ ହେବ କାଳିକୁ। ଆରି ଯଦି ଆବାୟା ଆମେ ପ୍ରଭୁ ଅଛନ୍ତି କି ଆମର ଭିତରେ, ପ୍ରଭୁ ଜାଣୁଛନ୍ତି ବୋଲେ ସମ୍ପୂର୍ଣ୍ଣ ଶୈତାନ କଣ କରିବ? ଜୁଆଳିରେ ନାହିଁ, ଗାଡ଼ିରେ ଜୁଆଳି ଏମିତି ରଖିଦେବ। ଆରେ କହିବ ଶୈତାନ ଯେମିତି କହିଲେ ତମେ ସେମିତି କାହିଁକି ରଖା ହେଇଗଲା, ଆର ତାକତ ନାହିଁ, ଉପାୟ ନାହିଁ, ଆର ସକ୍ଷମ ନାହିଁ କି ଏତେ ହିଁ ବେଟି ହେବା ପାଇଁ। ବେଟି ହିଁ ହବ ଯୋଉ ପର୍ଯ୍ୟନ୍ତ ସେ ବେଟି।
ସେ ବେଟି ନ ଦେଲାରୁ ଆକା ପ୍ରଭୁ ଆସିଲେ, ଏଇ ତ ବେଟି ଦେଉନା ଭୁଷୁଡ଼ି, ଏମାନଙ୍କୁ ମୁଇଁ ଆକା ବେଟିବି ବୋଲି ପ୍ରଭୁ ଆସିଲେ। ଆଉ ନାଇଁ କି ଗାଣ୍ଡିର ଜୁଆଡ଼ିକୁ ନେଇକି ପ୍ରଭୁ ନିଜେ ଆସିଲେ କି ବେଟି ଦେଇ ମୁକ୍ତ ସ୍ୱାଧୀନ ଦେଲେ। Praise the Lord.
Praise the Lord.
Hallelujah.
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 ପ୍ରଭୁ ଲୋକ, ଏଣୁ କରି ମୁଁ ଗୋଟିଏ ବିଷୟ କହୁଛି, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ବିଷୟରେ, ପ୍ରତ୍ୟେକ ସମୟରେ ନାକି ବହୁତ ଜାଗ୍ରତ ହୁଅନ୍ତୁ ଆଉ ବହୁତ ସଚେତନ ରୁହନ୍ତୁ, କାରଣ ଶେଷ ସମୟ ଆସିଲାଣି। ଏହି ଶେଷ ସମୟରେ ପ୍ରତ୍ୟେକ ଆତ୍ମିକ ଜୀବନରେ ବଢୁଥିବା ଲୋକ, ପ୍ରତ୍ୟେକ ପ୍ରଭୁଠାରେ ରହିଥିବା ଲୋକମାନଙ୍କର ଜୀବନକୁ ନାଇକି ସମ୍ପୂର୍ଣ୍ଣ ଅପବିତ୍ର କରିବା, ଅଶୁଚି କରିବାର ପ୍ରତ୍ୟେକ ବିଷୟ ଯାକ ନାଇକି ଜଗତରେ ଭରପୁର ହେଇକି ଶୈତାନ ବ୍ୟବହାର କରୁଛି। ସାବଧାନ। ଯୁଆଡ଼େ ଗଲେ ମିଶା ତୁମେ ପ୍ରଭୁ ଲୋକ ପରି ଦେଖାଯାଅ। ପ୍ରଭୁ ତୁମର ଭିତରେ ଅଛନ୍ତି ବୋଲି ଲୋକ ଜାଣନ୍ତୁ। ତୁମକୁ ଦେଖିଲା କ୍ଷଣି ପ୍ରଭୁ ଲୋକ ଜାଣନ୍ତୁ କି ଏ ଗୋଟେ ପ୍ରଭୁଙ୍କର ଲୋକ ବୋଲି, ଆ ଭିତରେ ପ୍ରଭୁଙ୍କର ସ୍ୱଭାବ ଚରିତ୍ର, ଆ ଭିତରେ ପ୍ରଭୁଙ୍କର ବିଷୟ ଗୁଣ ଅଛି ବୋଲିକି ଲୋକ ଜାଣନ୍ତୁ। ସେଇଟା ହିଁ ପ୍ରଭୁ ଗୌରବ ପାଇବେ, ପ୍ରଭୁ ଖୁସି ହେବେ, ପ୍ରଭୁ ମହିମାନ୍ବିତ ହେବେ। ଆଉ ଆମର ଦ୍ୱାରା ଯଦି ପ୍ରଭୁ ଅପମାନିତ ହେଉଛନ୍ତି, ଆମର ଦ୍ୱାରା ଯଦି ପ୍ରଭୁ ଗୌରବ ପାଇବା ବିଷୟ ଯଦି ପ୍ରଭୁ ଗୌରବ ପାଉନାହାନ୍ତି, ମନେ ରଖନ୍ତୁ ଆପଣ ପବିତ୍ର ନାହିଁ, ଅପବିତ୍ର ହେଲେ, ଅଶୁଚି ହେଲେ, ଯଦ୍ୱାରା ପ୍ରଭୁ ଜୀବନ ଦ୍ୱାରା ଗୌରବ ପାଉ ନାହାନ୍ତି। ଏତିକି ମନେ ରଖ। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ବାକ୍ୟ ଦେଇ ସଚେତନ କରିଅଛନ୍ତି। ଆଉ ନିଜ ଜୀବନକୁ ପ୍ରଭୁଙ୍କ ଚରଣ ତଳେ ସମର୍ପିତ କରିକି ସମୀକ୍ଷା ଆଉ ଅନୁତପ୍ତ ହେବା। ଆଉ ଆମ ଜୀବନ ଦେଇ ଏ ପ୍ରକାର କୌଣସି ତ୍ରୁଟି ଭୁଲ ଯାକ ଅଛି, ପ୍ରଭୁଠାରେ ଆମେ କ୍ଷମା ମାର୍ଜନ ନିମନ୍ତେ ଅଳି କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସ୍ୱଳ୍ପ ବାକ୍ୟ ଦେଇ ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.